ସରକାରର ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୂରଦୃଷ୍ଟି ବିହୀନ ନୀତି ଏବଂ ତ୍ରୁଟିଗତ ବିଦେଶ ନୀତି ପାଇଁ ଆଜି ସମଗ୍ର ଭାରତବର୍ଷରେ ହାହାକାର ହେଉଛି। ନିମ୍ନ ବର୍ଗର ଜନସାଧାରଣ ଏବଂ ମିଡିଲ କ୍ଲାସ୍ ଭାଇ ଭଉଣୀମାନେ, ଏ ସମସ୍ତଙ୍କର
ସାର୍ ନମସ୍କାର ଆଜ୍ଞା।
ଆଜି ଯେଉଁ ଗ୍ୟାସ୍ ପାଇଁ, ରନ୍ଧନ ଗ୍ୟାସ୍ ପାଇଁ ଯେଉଁ ପ୍ରକ୍ରିୟା ଆଜି ଦେଖାଯାଉଛି, ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର ଦେଖନ୍ତୁ, ସମସ୍ତ ଟାଉନରେ ଦେଖନ୍ତୁ, କୋଟି କୋଟି ଭାରତବର୍ଷର ଜନସାଧାରଣ ହନ୍ତସନ୍ତ ହେଇଯାଇଛନ୍ତି। ଡିଷ୍ଟ୍ରିବ୍ୟୁଟର ମାନଙ୍କ ପାଖରେ ଲମ୍ବା ଲମ୍ବା ଧାଡ଼ି ଲାଗିଛି। କହିଥିଲେ 15 ଦିନ ଭିତରେ ଗ୍ୟାସ୍ ର ଭର୍ତ୍ତି କରିବାର ଅବଧି ଥିଲା, ତାକୁ 21 ଦିନ କଲେ। ବର୍ତ୍ତମାନ କହୁଛନ୍ତି 25 ଦିନ ପୂର୍ବରୁ ବୁକିଂ କରିପାରିବ ନାହିଁ। ଏବଂ ଆଜି ଯୋଉଠି ଆମେ ପ୍ରୋକ୍ୟୁରମେଣ୍ଟ କରୁଥିଲୁ, ଆଜି ବିଶ୍ୱରେ ସମଗ୍ର ଅଞ୍ଚଳରେ ଅଶାନ୍ତିକର ବାତାବରଣ ଦେଇଛି। ଇରାନ ସହିତ ଭାରତବର୍ଷର କଣ ରିଲେସନ ଥିଲା ସମସ୍ତେ ଜାଣନ୍ତି ଏବଂ ଇରାନ ବିରୁଦ୍ଧରେ ଇସ୍ରାଏଲକୁ ସମର୍ଥନ କରିବାରେ ଏବଂ ଯୋଉ ୱାର ହଉଛି, ସେ ୱାର ଯୋଗୁଁ ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଯୋଉଠି ଆମେ ଅଏଲ ଆଣୁଥିଲୁ, ସେ ସବୁଥିରେ ପ୍ରୋବ୍ଲେମ ଭୟଙ୍କର ଦେଖାଯାଉଛି ଏବଂ ଗ୍ୟାସ୍ ଆଣୁଥିଲୁ, ସେଥିରେ ପ୍ରୋବ୍ଲେମ ଭୟଙ୍କର ଦେଖାଯାଉଛି। ତେଣୁ ଆଜି ୟୁପିଏ ସମୟରେ 437 ଟଙ୍କା ମାତ୍ର ଥିଲା, ଆଜି ସେଟା 939 ଟଙ୍କାକୁ ପହଞ୍ଚିଛି ଗ୍ୟାସର ମୂଲ୍ୟ, ରନ୍ଧନ ଗ୍ୟାସର ମୂଲ୍ୟ, ଏବଂ କଳା ବଜାରରେ ନାହିଁ ନଥିବା ଦର ବଢ଼ି ଚାଲିଛି। ଏ ବର୍ତ୍ତମାନ ପରିସ୍ଥିତିରେ କେତେ ଅଛି ସଠିକ କଥା, ଓଡ଼ିଶା ରାଜ୍ୟ ପାଇଁ କେତେ ପରିମାଣ ଅଛି ତା ସଠିକ ଭାବରେ କହୁନାହାନ୍ତି। ଏକା ମାଳକେ ଘରୋଇ ସିଲିଣ୍ଡରର ଭର୍ତ୍ତି ଦାମ 60 ଟଙ୍କା ଓ ବ୍ୟବସାୟିକ ଫିଲିଂର ମୂଲ୍ୟ 115 ଟଙ୍କା ବଢ଼ାଇଦେଲେ। ସିଧା ଲୋକଙ୍କ ଉପରେ ଲାତ ମାରିବାର ଏ ସରକାରର କାମ କରିଛନ୍ତି। ପ୍ରଥମ 3 ଦିନ ମୋବାଇଲ ଓ ହ୍ୱାଟ୍ସଆପ୍ ବୁକିଂ ବନ୍ଦ କରିଦେଇ କଳାବଜାରୀମାନଙ୍କୁ ପରୋକ୍ଷରେ ପ୍ରୋତ୍ସାହନ ଦେଲେ ସରକାର କଳାବଜାରୀରେ ଗ୍ୟାସକୁ ବିକ୍ରି କରିବା ପାଇଁ। ଡବଲ ଇଞ୍ଜିନ ସରକାରର ସନ୍ଦେହାସୀ ଆକ୍ରମଣ, ଉପରୁ କେନ୍ଦ୍ର ଏଲପିଜି ଉପଭୋକ୍ତାଙ୍କ ରୋଷେଇ ଘରେ ନିଆଁ ଲଗାଇବା, ତଳେ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗର କୁପରିଚାଳନା ପାଇଁ ଲୋକେ ନାହିଁ ନଥିବା ଯନ୍ତ୍ରଣା ଭୋଗୁଛନ୍ତି। ଏସବୁର ପରିଣାମ ସମସ୍ତ ନିମ୍ନ ବର୍ଗର ଓ ନିମ୍ନ ମଧ୍ୟବିତ୍ତ ବର୍ଗ ଘରର ହାଣ୍ଡିଶାଳର ଅବସ୍ଥା ଯାହା ହେଲା, ଫୁଟପାଥ ଠେଲାରୁ ଶସ୍ତାରେ ଦୁଇ ଓଳି ଖାଉଥିବା ଲୋକେ ଏବେ ଖାଇବାକୁ ପାଇବେନି। ବେଶ କିଛି ରେଷ୍ଟୁରାଣ୍ଟ ବି ବନ୍ଦ ହେବା ଉପରେ। ତେଣୁ ଏ ସରକାରର ଏ ନୀତି ପାଇଁ ଆପଣମାନେ ବିଚାର କରନ୍ତୁ। ଏ କୌଣସି କ୍ଷେତ୍ରରେ ସରକାରର ନିଶ୍ଚିତତା ନାହିଁ। ତେଣୁ ଯଥାଶୀଘ୍ର ଏବଂ ପେଟ୍ରୋଲ ଡିଜେଲର ଦରଦାମ ମଧ୍ୟ ଭୟଙ୍କର ଭାବରେ ବଢ଼ାଇବାର ଷଡ଼ଯନ୍ତ୍ର ହେଇଯାଇଛି। ତେଣୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସିଧାସଳଖ ଭାବରେ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ଆମର ଚେତାବନୀ ଏବଂ ରାଜ୍ୟରେ ଯେତେ ଡିପୋରେ ଅଛି ତାକୁ ଯଦି ସଂରକ୍ଷଣ କରି ଶୃଙ୍ଖଳିତ ଭାବରେ ବିତରଣ ବ୍ୟବସ୍ଥା କରିବେ ନାହିଁ, କଳା ବଜାରରେ ପଇସା କମାଇବାର ବିଜେପି ବାଲାଙ୍କର ଯୋଉ ଆଟିଚ୍ୟୁଡ ଅଛି, ବେଧଡ଼କ ସେମାନେ ରୋଜଗାର କରିବେ। ଯେମିତି ଚାଷୀଠୁ 15 କେଜି 10 କେଜି କାଟିକି ଲୁଣ୍ଠନ କଲେ, ଯେମିତି ଚାଷୀର 50% ଧାନ ଉଠେଇଲେ ନାହିଁ, 150 50 କୁଇଣ୍ଟାଲରେ ସିଲିଂ କରିଦେଲେ, ତାର ଉପରେ ଯେତେ ଧାନ ହେଲା ଉଠେଇଲେ ନାହିଁ, ତାକୁ ଡିଷ୍ଟ୍ରେସ୍ ସେଲ୍ରେ ଖାଲି 1400 ଟଙ୍କା କମ୍ରେ ଚାଷୀମାନେ ବିକ୍ରି କରିବାକୁ ପଡ଼ିଲା। 6000 7000 କୋଟି ଟଙ୍କାର ଲୁଣ୍ଠନ ହେଲା ଚାଷୀ ଠାରୁ। ଏବେ ଏଲପିଜି ଠାରୁ କଳାବଜାରରେ ବିକି ହଜାର ହଜାର କୋଟି ଟଙ୍କା ରୋଜଗାର ଯୋଜନା ଭାରତୀୟ ଜନତା ପାର୍ଟି କରିବେ। ତେଣୁ ଜନସାଧାରଣଙ୍କୁ, ରାଜ୍ୟବାସୀଙ୍କୁ ଅନୁରୋଧ, ସମସ୍ତେ ଏକ ହେଇ ଏହାର ପ୍ରତିବାଦ କରନ୍ତୁ ଏବଂ ସରକାର ବିତରଣ ପ୍ରଣାଳୀକୁ ଠିକ ଭାବରେ ନିୟନ୍ତ୍ରିତ କରନ୍ତୁ। ନଚେତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆସନ୍ତା 10 ଦିନ ଭିତରେ ଭୟଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନାଇଁ ତ ସର୍ଟେଜ କାହିଁକି? କ୍ଲିୟର ପିକ୍ଚର ରାଜ୍ୟ ଏବଂ କେନ୍ଦ୍ର ସରକାର କ୍ଲିୟର ପିକ୍ଚର ରାଜ୍ୟ ଏବଂ ଦେଶବାସୀଙ୍କୁ କହିବାର ଆବଶ୍ୟକତା ଅଛି। ଆମର ପାଖରେ ଷ୍ଟକ୍ କେତେ ଅଛି, ଆମର ଗ୍ୟାସ୍ ଉତ୍ପାଦନ କ୍ଷେତ୍ରରେ କ'ଣ ପ୍ରୋବ୍ଲେମ ଅଛି, ରପ୍ତାନୀ କ୍ଷେତ୍ରରେ କ'ଣ ପ୍ରୋବ୍ଲେମ ଅଛି, ସେ ଯାହା ଯାହା ଆମର ଅଛି, ଆମର ଡିଜେଲ ପେଟ୍ରୋଲ ରପ୍ତାନୀ କ୍ଷେତ୍ରରେ ଅଛି ପ୍ରୋବ୍ଲେମ କ'ଣ, ଯାହା ବି ପ୍ରୋବ୍ଲେମ ଅଛି ଆପଣ ଜନସାଧାରଣଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଆପଣ ଜନସାଧାରଣଙ୍କୁ ନ ଜଣାଇକରି ଆପଣ ସଡନ କୌଣସି ପଦକ୍ଷେପ ଗ୍ରହଣ କରିପାରିବେ ନାହିଁ। ହୋଟେଲ ଇଣ୍ଡଷ୍ଟ୍ରି ଯଦି ବନ୍ଦ ହେଇଯିବ, ଯେଉଁମାନେ ଆଗନ୍ତୁକ ଅଛନ୍ତି, ଯେଉଁମାନେ କାମ କରିବା ପାଇଁ ବିଭିନ୍ନ ସହରକୁ ଆସିଛନ୍ତି, ବିଭିନ୍ନ ଜାଗାକୁ ଛୋଟ ଛୋଟ ଟାଉନ ମାନଙ୍କୁ ଆସିଛନ୍ତି, ସେମାନେ ବଞ୍ଚିବେ କେମିତି, ଖାଇବେ କୋଉଠି? ତେଣୁ ହୋଟେଲ ଇଣ୍ଡଷ୍ଟ୍ରି କେବଳ ପଇସା କମଉନାହାନ୍ତି। ହୋଟେଲ ଇଣ୍ଡଷ୍ଟ୍ରି, ଛୋଟ ଛୋଟ ହୋଟେଲରେ ଯୋଉ ପ୍ରକାର କାମ ହଉଛି, ହଜାର ହଜାର ଲୋକ ଖାଉଛନ୍ତି, କାମ କରିବା ଲୋକମାନେ ଖାଉଛନ୍ତି। ତେଣୁ ସେଇମାନଙ୍କର ଅବହେଳାରେ କାମ କରିବାର ଶକ୍ତି କ'ଣ ହବ? ଲୋକେ ପୁରା ନିହତ ହେଇଯିବେ, ଲୋକଙ୍କ ପାଖରେ କିଛି ରହିବ ନାହିଁ, ଲୋକେ କମଜୋର ହେଇଯିବେ, ଲୋକ ଦିଗନ୍ତ ହରେଇବେ। ବିକଳ୍ପ ବ୍ୟବସ୍ଥାରେ ଇଏରେ ସେପଟେ ଲୋକ ଭାଗି ବୁଲିବେ, ଏପଟେ ସେପଟେ ହଇରାଣ। ତ ଇଣ୍ଡଷ୍ଟ୍ରି ଚୁଲା ତ ବ୍ୟାପକ ଭାବରେ ଦଉଛନ୍ତି, ସେଠି କାହିଁ ବନ୍ଦ ହଉନି? ଲୋକଙ୍କର ଖାଇବାକୁ ବନ୍ଦ କରିବା କଥା ନୁହଁ। Priority should be given for the food producing. ଯୋଉଠି ଖାଦ୍ୟ ରନ୍ଧା ହଉଛି, ଯୋଉଠି ଖାଦ୍ୟ ବିଭିନ୍ନ ପ୍ରକାର ଖାଦ୍ୟ କରାଯାଉଛି, ସେଇଟା ପ୍ରଥମ ଖାଉଟି ପାଇଁ ପ୍ରଥମ ଗ୍ୟାସ୍ ସପ୍ଲାଏ ହେବା କଥା, ତାପରେ ଅନ୍ୟ ଜିନିଷକୁ ନିୟନ୍ତ୍ରଣ କରନ୍ତୁ। ଆପଣ ପୁଞ୍ଜିପତି ମାନଙ୍କୁ ନିୟନ୍ତ୍ରଣ ବ୍ୟବସ୍ଥା ଛାଡ଼ିଦେବେ ଏବଂ ଲୋକଙ୍କର ଏସେନ୍ସିଆଲ ଯୋଉଟା ଖାଇଲେ ବଞ୍ଚିବେ, ନ ଖାଇଲେ ନାହିଁ, ସେଇଥିରେ ଯଦି ଆପଣ ଆକ୍ରମଣ କରିବେ ତାହେଲେ ବହୁତ ବଡ଼ ଅଶାନ୍ତିକର ବାତାବରଣ ହେବ। ଲ ଆଣ୍ଡ ଅର୍ଡର ସିଚୁଏସନ, ଲୋକ ଆଇନ କାନୁନ କିଛି ମାନିବେ ନାହିଁ, ଅରାଜକତା ହେବ। ତେଣୁକରି ତୁରନ୍ତ ସରକାର ପଦକ୍ଷେପ ଗ୍ରହଣ କରି ନିୟନ୍ତ୍ରଣ କରନ୍ତୁ।
ଯୁଦ୍ଧ ପାଇଁ କ'ଣ ବଢିଛି କି ଦରଦାମ ତୈଳ କି ଇନ୍ଧନ ଗ୍ୟାସ?
ଯୁଦ୍ଧ ପାଇଁ ବି ମଧ୍ୟ ବିଭିନ୍ନ ପ୍ରକାର ହେବ। ସରକାର ବିଜି ଅଛନ୍ତି ତାଙ୍କର କାମରେ, ସରକାର ବିଜି ଅଛନ୍ତି, ଆମର ମନ୍ତ୍ରୀ ପ୍ରଧାନମନ୍ତ୍ରୀ ବିଜି ଅଛନ୍ତି ବିଦେଶ କାମରେ, ସେ ଦେଶର କାମରେ ଥୋଡ଼େ ବିଜି ଅଛନ୍ତି। ଦେଶର ସରକାର ଆଉ ଦେଶର କାମ କରୁନାହିଁ, ସେମାନେ ବିଭିନ୍ନ ଇସ୍ୟୁକୁ ଡାଇଭର୍ଟ କରୁଛନ୍ତି। ଯେମିତି ଏପଷ୍ଟିନ୍ ଫାଇଲର କଥା ଆସିଲା, ତାପରେ ଇସ୍ରାଏଲର ଏବଂ ଆମେରିକାର ଯୋଉ ଭୂମିକା ରହିଲା, ଆମେରିକା ଏବଂ ଇସ୍ରାଏଲର ଭୂମିକା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭୂମିକା ଅଛି, ଚାରିଆଡ଼େ ହସୁଛନ୍ତି ଆମ ଉପରେ ଲୋକେ। ତେଣୁ ତାର ସବୁ ପ୍ରଭାବ ତ ଦେଶର ଯୋଉ ନୀତି ନିୟମ ଯୋଉଟା ଚାଲିଛି, ଆମର ରେଗୁଲାର ଆକ୍ଟିଭିଟି ଯୋଉଟା ଚାଲିଛି ଲୋକଙ୍କ ପାଇଁ, ସେଥିରେ ମଧ୍ୟ ପ୍ରଭାବ ପଡୁଛି। ଯେହେତୁ ସରକାର ନିନ୍ଦିତ।
ଆମେରିକାରେ ତାକୁ ଚପେଇବା ପାଇଁ ପ୍ରଧାନମନ୍ତ୍ରୀ ଯୋଜନା କରୁଛନ୍ତି କି?
ନ୍ୟାଚୁରାଲ ତାଙ୍କର ବି ଯୋଜନା କରୁଛନ୍ତି ନିଜଟା ବି ଚପେଇବା ପାଇଁ। ତାଙ୍କର ଦୁଇ ଜଣ ମନ୍ତ୍ରୀକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ, ବିଦେଶ ମନ୍ତ୍ରୀ ଜୟଶଙ୍କର ଏବଂ ପୁରୀଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ଗ୍ରହଣ କରାଯାଇନି। ତେଣୁ ଆଜି ଦେଶବାସୀ ଯୋଉ ଡିମାଣ୍ଡ କରୁଛନ୍ତି ସେଗୁଡ଼ାକ ଗ୍ରହଣ କରିକି ଦେଶର ଚାହିଦା ମେଣ୍ଟାଇବା ପାଇଁ ଆବଶ୍ୟକ ପରିମାଣ